ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ, ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ।
ଏମିତି ଅଙ୍ଗଭଙ୍ଗୀ ପୋଜରେ ଚାଲିବାର କାରଣ କଣ, ଭିଡିଓକୁ ଶେଷ ଯାଏ ଦେଖି ଜାଣନ୍ତୁ। ଆଜି ମୁଁ ବାହାରିଲି ଏୟାରପୋର୍ଟ, କାହିଁକି ନା ମତେ ଦେଖା କରିବାର ଅଛି ଜଣେ ମହାନ ହସ୍ତିଙ୍କ ସାଥିରେ। ଇଣ୍ଟରନ୍ୟାସନାଲ ସାବୁନରେ ଗାଧେଇ, ଦେହକୁ ବାସନ ମଜାରେ ଘଷି ଚିକଚିକ୍ କରି, ଓଡ଼ିଆ ଟ୍ରାଡିସନାଲ ପ୍ରଣାଳୀରେ ଚୁଟିକୁ ମୋଡି ମୋଡି ଗଣ୍ଠି କରି ମୁଁ ଚୁଟି ଶୁଖାଏ। ସବୁବେଳେ ମୁଁ ଗୋଟେ କଥାରେ କନଫ୍ୟୁଜ ହୁଏ, ମୁଁ ହେୟାର ୱାଶ କହିବି ନା ହେଡ ୱାଶ କହିବି? ଆପଣମାନେ ଭାବୁଥାନ୍ତୁ, ମୁଁ ତ ଚାଲିଲି ମୋ ପ୍ରଭୁଙ୍କ ସେବାରେ। ପ୍ରଥମ ପୂଜାରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ, ଧୂପ ଦୀପ ନୈବେଦ୍ୟ ଚଢ଼େଇ, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ ମନ୍ତ୍ର ଜପ କରି 33 କୋଟି ଦେବାଦେବୀଙ୍କର ଶୁଭ ଆଶୀର୍ବାଦ ନେଇ ଆସିଲି ମୁଁ। ଆଜି ଦିନଟି ମୋ ପାଇଁ ସ୍ପେଶିଆଲ ହୋଇଥିବାରୁ ପ୍ରଭୁଙ୍କୁ ସିଙ୍ଗାର କରି, ଦୀପ ଲଗେଇ, ଧୂପ ବୁଲେଇ, ମନ ଧ୍ୟାନ ଦେଇ ପୂଜା କରି 2 କୁଇଣ୍ଟାଲ ଆଶୀର୍ବାଦ ଆଣି ଷ୍ଟକ୍ ରଖେ। ଯେତେ ହେଲେ ସେଟା ମୋର ଭବିଷ୍ୟତରେ କାମରେ ଆସିବ ନା। ମତେ ବହୁତ ଜଲ୍ଦି ପୁଣି ରେଡି ହେଇକିନା ଯିବାର ଅଛି। ପ୍ରଭୁ ଆଜି ମତେ ଆଶୀର୍ବାଦ କଲେ ମୁଁ ନିଜ କାମରେ ସକ୍ସେସ୍ ହେବି। ଆଜି ମୁଁ ପିନ୍ଧିବି ହ୍ୱାଇଟ୍ କୁ ବ୍ଲାକ୍ ମ୍ୟାଚିଂ ଡ୍ରେସ୍, ଯୋଉଟା କି ମତେ ବହୁତ ମାନେ। ଯେତେ ହେଲେ ଖାସ୍ ଲୋକକୁ ଦେଖା କରିବାକୁ ଯିବି ନା, ପୁଣି ଟିକେ ଷ୍ଟାଇଲିଶ ନ ଲାଗିଲେ କେମିତି ହବ? ମୁହଁକୁ ଚିତ୍ର ବିଚିତ୍ର କରି ସଜାଡ଼ି, ଆଇବ୍ରୋକୁ ଟିକେ ସାଇଜ କରି, ଆଖିରେ କାଜଲ ଲଗେଇ, ଓଠରେ 250 ଗ୍ରାମର ଲିପଷ୍ଟିକ୍ ବୋଳି ମୁଁ ମୋ ନିଜକୁ ରାଣୀ ଭିକ୍ଟୋରିଆ ବୋଲି ଭାବିନିଏ। ଝିଅମାନେ ଯଦି ଜଲ୍ଦି ମେକଅପ୍ ହେଇ ରେଡି ହୋଇଯାଆନ୍ତେ, ତାହେଲେ ସମୟଟା ଓଲଟା ଚାଲନ୍ତା। ମୋ ମୋଡ଼ି ମୋଡ଼ି କେଶକୁ ପାନିଆରେ ଭେରାଇଟି ଷ୍ଟାଇଲରେ କୁଣ୍ଡେଇ କୁଣ୍ଡେଇ ଶେଷରେ ସିଧା କୁଣ୍ଡାଏ, କାହିଁକି ନା କୁକୁର ଲାଙ୍ଗୁଡ଼ ଜନ୍ମରୁ ବଙ୍କା, ତାକୁ ଯେତେ ସିଧା କଲେ ସେ ସିଧା ହବନି। ଏମିତିରେ ବି ମତେ କୌଣସି ହେୟାର ଷ୍ଟାଇଲ ଆସେନି, ଖାଲି ଚୁଟି ଦିଖଣ୍ଡ ଆଗକୁ କରିଦିଏ।
ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ, ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ। ଆରେ କଲିକତାକୁ ଟିକଟ କାଟି ପହଞ୍ଚି ଗଲେ ଢେଙ୍କାନାଳରେ ଯାଇ, ଢେଙ୍କାନାଳରେ ଯାଇ।
ସ୍ମାର୍ଟ ୱାଚ୍ ସାଥିରେ ସ୍ମାର୍ଟ ବ୍ୟାଗ୍ ମତେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କାହାକୁ ଦେଖା କରିବା ପାଇଁ ଏୟାରପୋର୍ଟ ଯାଉଛି, ତାହେଲେ ମୋ ନେକ୍ସଟ ଭିଡିଓକୁ ୱେଟ୍ କରନ୍ତୁ। ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ମୋ ଭିଡିଓକୁ ଦେଖନ୍ତୁ। ଏ ଭିଡିଓରେ ମଧ୍ୟ ମୁଁ କହିଛି ମୁଁ କୁଆଡ଼େ ଯାଉଛି ଆଉ କାହାକୁ ଦେଖା କରିବା ପାଇଁ ଯାଉଛି। ଜୟ ଜଗନ୍ନାଥ।